ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ଉପରେ ଭୁଲ ତଥ୍ୟ ଉପସ୍ଥାପନାକୁ ନେଇ ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, କାରଣ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ଏ ବୟାନ ଦେଉଛନ୍ତି। ମନ୍ତବ୍ୟରେ କେତେ ସତ୍ୟତା ଅଛି କମିଟି ଏହାର ତର୍ଜମା କରିବ। ଜିଲ୍ଲାପାଳ ଏକଥା କହିଛନ୍ତି, ଗୁଜବ ପ୍ରଚାର କିମ୍ବା ଭୁଲ ତଥ୍ୟ ପ୍ରଚାର ନ କରନ୍ତୁ। ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ ଦେଇଥିଲେ ଶୁଭଙ୍କର ମିଶ୍ର, ଯାହାକୁ ନେଇ ପୁରୀରେ ସେବାୟତଙ୍କ ସମେତ ବିଭିନ୍ନ ମହଲ ଏହାକୁ ନାପସନ୍ଦ କରିଛନ୍ତି। ଶୁଭଙ୍କର କହିଥିଲେ, ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ, ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗି ଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ ବୋଲି ଏଭଳି ମନ୍ତବ୍ୟ ବା ଉପସ୍ଥାପନା କରିଛନ୍ତି ଶୁଭଙ୍କର ମିଶ୍ର, ଯାହାକୁ ନେଇ ଏବେ ଅଡୁଆ ତାଙ୍କ ପାଇଁ ଆହୁରି ବଢ଼ିଛି।
କିଛି ବିଭ୍ରାନ୍ତକର ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଆମର ଯୋଉ କମିଟି ଅଛି ତାର ମାନେ କୋଉ ଲେଭେଲରେ ସେମାନେ ସେଟାକୁ କହିଛନ୍ତି ଆଉ କେତେ ତା ଭିତରେ ସତ୍ୟତା ଅଛି ବା ଯୋଉ ଭୁଲ ଜିନିଷ କହିଛନ୍ତି, ଥରେ ସେଇ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯିଏ ଏମିତି ଭୁଲ ମନ୍ତବ୍ୟ ଦବ ତା ପ୍ରତି ଆକ୍ସନ ହବ ସାର୍?
ନିଶ୍ଚିତ ଭାବରେ ଯିଏ ଭୁଲ ମନ୍ତବ୍ୟ ଦେବେ କିମ୍ବା ରୁମର୍ସ ସ୍ପ୍ରେଡ କରିବେ, ସେଟା ଆଫ୍ଟର ଏନକ୍ୱାରି ହିଁ ଆମେ କରିପାରିବା।
ସୋସିଆଲ ମିଡିଆ ଯୋଉ ଭିଉର୍ସ ମାନେ ଭିଉର୍ସ ପାଇଁକା ଏସବୁ ମହାପ୍ରଭୁଙ୍କ ସଂସ୍କୃତିକୁ
ଭିଉର୍ସ ପାଇଁ କେବଳ ଏତିକି ସାର୍, ମହାପ୍ରଭୁ ଶ୍ରୀମନ୍ଦିର ପ୍ରତି ମାନେ
ଯେମିତି ମୋର ସମସ୍ତଙ୍କୁ ଅନୁରୋଧ ଅଛି ଯେ କୌଣସି ଏମିତି ଭୁଲ ତଥ୍ୟ କିମ୍ବା ରୁମର୍ସ ସ୍ପ୍ରେଡ କରନ୍ତୁ ନାହିଁ।
ଅବମାନନା କରାଯାଏ।
ଯାହା ବି ଆମର ଏ ପ୍ରକାର ଆସୁଛି ଇସ୍ୟୁଜ, ଆମେ ତା ଉପରେ ଗୋଟେ ଏନକ୍ୱାରି କରିବା, ଆମର ମତ ନେବା, ମତ ନେଲା ପରେ ତା ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ସାର୍, ଗୁଣ୍ଡିଚା ମନ୍ଦିର।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି। ପ୍ରଦୀପ, କୋଟି ଓଡ଼ିଆଙ୍କ ମଉଡମଣି କେବଳ ନୁହନ୍ତି, ଦେଶ ହଉ ବା ବିଦେଶ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଏଭଳି ବିଭ୍ରାନ୍ତିକର ଏବଂ ଭୁଲ ତଥ୍ୟ ଆଘାତ ଦେଇଛି, ଯୋଉଥିପାଇଁ ତ ଶୁଭଙ୍କର ମିଶ୍ରାଙ୍କୁ ନେଇକି ଏତେ କଡ଼ା ଆପତ୍ତି ଆସୁଛି, ତାଙ୍କ ବୟାନକୁ ନିନ୍ଦା କରାଯାଉଛି। କିନ୍ତୁ ତା ଭିତରେ ପୁରୀ ଜିଲ୍ଲା ପ୍ରଶାସନ କହୁଛି ପ୍ରଶାସନ ଗମ୍ଭୀର ଅଛି, ତଦନ୍ତ ହେବ। କମିଟି କେବେ ଗଠନ ହେବ, କୋଉମାନେ ଏ କମିଟିରେ ରହିବେ, କିଭଳି ତଦନ୍ତ ହେବ?
ହଁ, ମୁଁ ଶୁଣିଛି, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ହେଲେ ଶୁଭଙ୍କର ମିଶ୍ର ହୁଅନ୍ତୁ କି ଦୁନିଆର କିଏ ବି ଲୋକ ହୁଅନ୍ତୁ, ଜଗନ୍ନାଥ ବିଷୟରେ ଜାଣିବାକୁ ହେଲେ ବହୁତ ଅଧ୍ୟୟନ କରିବାକୁ ପଡିବ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଶାସ୍ତ୍ର ବିଜ୍ଞାନ ସେ ପଦ୍ମପୁରାଣ ପଢିନାହାନ୍ତି କି ଶାସ୍ତ୍ର ବିଜ୍ଞାନ ତାଙ୍କର ନଲେଜ ନାହିଁ। ଏମିତି ଭ୍ରାନ୍ତ ଧାରଣା ହେଲେ ଭ୍ରାନ୍ତ ଧାରଣା ଦେଲେ ଆମ ଓଡ଼ିଶାର ଭକ୍ତ ଆଉ ସାରା ପୃଥିବୀର ଭକ୍ତ ବି ତାଙ୍କ ମନରେ ଗୋଟେ ବ୍ୟାଘାତ ସୃଷ୍ଟି ହେବ। ସେମିତି କିଛି ନାହିଁ। ଜଗନ୍ନାଥ ମହାପ୍ରଭୁ ପରମ ଦୟାଳୁ ଠାକୁର, ବଳଭଦ୍ର ଭଗବାନ, ସୁଭଦ୍ରା ଭଗବାନ, ଏଠି ଯେତେ ସବୁ ଆସୁଛନ୍ତି, ନବବିବାହିତା ପତ୍ନୀ ପତ୍ନୀ ଆସନ୍ତୁ କିମ୍ବା ଯିଏ ବି ଆସନ୍ତୁ, ଠାକୁରଙ୍କର କୋଟି କଲ୍ୟାଣ ମିଳେ, ସେମିତି କିଛି ନାହିଁ। ଇଏ ଗୋଟେ ଅନ୍ଧବିଶ୍ୱାସ ଭଳି ସେମାନେ କହୁଛନ୍ତି କି ଏମିତି କଲେ ସେମିତି ହବ, ସେମିତି କିଛି ବି ନାହିଁ। ସମସ୍ତେ ଏଠି ଆସିପାରିବେ, ସମସ୍ତଙ୍କର କରୁଣା ଅଛି, ଭଗବାନ ସମସ୍ତଙ୍କୁ ଦୟା କରନ୍ତି। ଇଏ ଭ୍ରାନ୍ତ ଧାରଣା ଯୋଉ ଇଏ ଯୋଉ ଉଠେଇଛନ୍ତି, ଯୋଉ ଫେସବୁକ୍ କି ସୋସିଆଲ ମିଡିଆ ଯୋଉ ମାଧ୍ୟମରେ ଏମାନେ ସିରିଫ ଭିଉଅର୍ସ ସାଉଣ୍ଟିବାକୁ ଏମିତି ଯୋଉ ପ୍ରଚେଷ୍ଟା କରୁଛନ୍ତି, ସେ ସେଠି କାହାକୁ ଇଣ୍ଟରଭ୍ୟୁ କରନ୍ତୁ ଠିକ ଅଛି, କିନ୍ତୁ ଜଗନ୍ନାଥଙ୍କ ବିଷୟରେ, ଭକ୍ତମାନଙ୍କ ବିଷୟରେ କହିବାରେ ତାଙ୍କର କୌଣସି, ଯିଏ ବି ମହୋଦୟ କହିଛନ୍ତି, କୌଣସି କହିବାର କୌଣସି ଅଧିକାର ନାହିଁ।
ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
ବିଲକୁଲ ବିଲକୁଲ, ଆମର ଜିଲ୍ଲାପାଳ ଏଠି ଯିଏ ଅଛନ୍ତି କି ଆମ ଓଡ଼ିଶାର ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି, ତାର ତଦନ୍ତ କାରବାଇ କରିବା ଦରକାର। ସେମାନେ କେମିତି କଣ ଏମିତି କହିବା ପୂର୍ବରୁ ଭାବିବା କଥା। ତାଙ୍କ ସେ ସ୍କନ୍ଦ ପୁରାଣ ପଢିନାହାନ୍ତି, ପଦ୍ମ ପୁରାଣ ପଢି, ଜଗନ୍ନାଥଙ୍କ ବିଷୟରେ କେହି ବି କିଞ୍ଚିତ ମାତ୍ର, ଆମେ ଯେତେ ବଡ ବିଦ୍ୱାନ ବ୍ୟକ୍ତି ମଧ୍ୟ ଅଛନ୍ତି, ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ହେଲେ ବହୁତ କଥା ଅଛି। ଆମେ ତ ଅଣୁ ବିଷୟରେ କି ଆମେ କେହି କିଛି ଜାଣିନୁ। ମୁଁ ଆଜ୍ଞା କିଞ୍ଚିତ ମାତ୍ର, ମୁଁ କେନ୍ଦ୍ରାପଡାରୁ।
ମ୍ୟାଡାମ, ଆପଣ କଣ କହିବେ ଯେ ମହାପ୍ରଭୁଙ୍କର ପ୍ରତି ଅରୁଚିକର ମନ୍ତବ୍ୟ ଯେଉଁମାନେ ଦଉଛନ୍ତି ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର?
ସମସ୍ତେ ତ ଯାହା ବି କହୁଛନ୍ତି ଭାଇନା, ସେଇଟା ତ ଠିକ କି ଭୁଲ ଆମେ କହିପାରିବାନି। ଆମେ ଯୋଉଟା ଅନୁଭୂତି କରୁଛୁ, ଆମେ ଯେତିକି ଭଗବାନ ମହାପ୍ରଭୁଙ୍କୁ ଆମେ ଜାଣିଛୁ ବା ଚିହ୍ନିଛୁ, ଆମେ ଯେତିକି ଯାହା ବି କିଛି ପ୍ରଭୁଙ୍କ ଆମର କୃପାରୁ ଆମେ ଯାହା ଜାଣିଛୁ, ସେଇଟା ଆମେ ଅନୁଭୂତି ଆମେ ହିଁ ନିଜେ କରୁଛୁ।
ଯେଉଁମାନେ ନୂଆ ବାହା ହୁଅନ୍ତି ମହାପ୍ରଭୁଙ୍କୁ ଆଶିଷ ଲାଭ କରିବା ପାଇଁ ଆସନ୍ତି, ଏଇଟା କଣ ଠିକ ନୁହେଁ?
ହଁ, ନିଶ୍ଚୟ ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସିବା ଦରକାର। ଖାଲି ନବବିବାହିତା ନୁହେଁ, ସବୁ ଯେତିକି ସବୁ ଛୋଟରୁ ବଡ ଯେତେ ଅଛନ୍ତି ଦୁନିଆରେ ସମସ୍ତେ ମହାପ୍ରଭୁଙ୍କୁ ନିଶ୍ଚୟ ଡାକିବା ଦରକାର।
ମହାପ୍ରଭୁଙ୍କର କରୁଣା ଅଛି, ବିଶ୍ୱାସ ଅଛି।
ନିଶ୍ଚୟ ନିଶ୍ଚୟ, ବହୁତ ବିଶ୍ୱାସ ଅଛି। ଏମିତି ବି ମାନେ ଆପଣଙ୍କୁ ଆମେ କହିପାରିବୁନି ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ପୂଜା, ଆପଣ ଶୁଣୁଥିଲେ, ଇଏ ହେଉଛି ଭକ୍ତମାନଙ୍କର ପ୍ରତିକ୍ରିୟା ଯେ ମହାପ୍ରଭୁଙ୍କର ହେଉଛି ଅପାର କରୁଣା। ମହାପ୍ରଭୁଙ୍କ ପାଖକୁ ଯିଏ ଆସିବ ସବୁ କାମ ଶୁଭମୟ ହେବ, ସବୁ ମଙ୍ଗଳ ହେବ। ଆଉ ଯୋଉ ଶୁଭଙ୍କର ମିଶ୍ର ଯୋଉ ବିବାଦୀୟ ବୟାନ ଦେଉଛନ୍ତି, ମନ୍ତବ୍ୟ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବି ମଧ୍ୟ ଆବଶ୍ୟକତା ରହିଛି ଏବଂ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କିନ୍ତୁ ଯେତେବେଳେ ସେଇ ମହାପ୍ରଭୁଙ୍କୁ ନେଇ ଭୁଲ ତଥ୍ୟ ଉପସ୍ଥାପନା କରାଯିବ, ସେତେବେଳେ ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଯେତେବେଳେ ଆଘାତ ଲାଗିବ, ଏଭଳି ପ୍ରତିକ୍ରିୟା ଆସିବା ମଧ୍ୟ ସ୍ୱାଭାବିକ। ତା ଭିତରେ ବଡ଼ କଥା ହେଉଛି ଆକ୍ସନ ହେବ, ଇଏ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।